ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅଧୀନସ୍ଥ ରମ୍ଭିଳା ପଞ୍ଚାୟତ ରାଣୀତାଲର ପପୁ ବର୍ମନ। ପପୁଙ୍କର 3 ବର୍ଷ ପୂର୍ବେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଥିଲା। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଏହି ସମୟରେ ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଶହୀଦ ଭଗତ ସେନା ପକ୍ଷରୁ ସମ୍ପୂର୍ଣ୍ଣ ଚିକିତ୍ସା ନିମନ୍ତେ ଅର୍ଥ ଯୋଗାଇ ଦେଇ ଆସୁଥିଲେ। ଆଜି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ଏଥିପାଇଁ 5 ଲକ୍ଷରୁ ଅଧିକ ଟଙ୍କା ସଂଗଠନ ପକ୍ଷରୁ ସହାୟତା କରିଛନ୍ତି। ତେବେ ଆଜି ସଂଗଠନର ଆବାହକ ସୀତାଂଶୁ ଶେଖର ମହାପାତ୍ର ନିଜେ ଭୁବନେଶ୍ୱରରେ ପହଞ୍ଚି ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ।
ମୋ ବାପାଙ୍କର ନାମ ପପୁ ବର୍ମନ। ବାପା ଗତ 2 ବର୍ଷ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ ଥିଲେ। ଆମର ଏଇ ଯେଉଁ ଅସ୍ତ୍ରୋପଚାରଟା ଅମରି ହସ୍ପିଟାଲରେ ହେଇଛି। ଆଉ ଏଇ ସବୁର କ୍ରେଡ଼ିଟ୍ ଯାଉଛି ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକର ଯେଉଁ ନନା ତାଙ୍କୁ କୁହନ୍ତି, ତାଙ୍କ ସବୁ କ୍ରେଡ଼ିଟ୍ ଯାଉଛି ତାଙ୍କୁ ଆଉ ତାଙ୍କ ସଂଗଠନର ଲୋକମାନଙ୍କୁ। ଆମ ବାପା ଯେତେବେଳେ 2 ବର୍ଷ, ଗତ 2 ବର୍ଷ ହେଲା କାର୍ଯ୍ୟହୀନ ଥିଲେ, ସେତେବେଳେ ଆମେ ଭଦ୍ରକକୁ ପଳେଇ ଆସିଥିଲୁ ଓ ସୀତାଂଶୁ ଶେଖର ମହାପାତ୍ରଙ୍କୁ ସାହାଯ୍ୟ ମାଗିଥିଲୁ ଓ ସେ ନିଜେ କହିଥିଲେ ଯେ ଆମକୁ ସାହାଯ୍ୟ କରିବେ ଓ ସେ ସାହାଯ୍ୟ ମଧ୍ୟ କଲେ। ଆଉ ସେ ସାହାଯ୍ୟ କରି, ସିଏ ଏବଂ ତାଙ୍କ ସଂଗଠନ ଲୋକ ସାହାଯ୍ୟ କରିଥିବାରୁ ଆଜି ମୋ ବାପା ଆଜି ଅସ୍ତ୍ରୋପଚାର ହୋଇ ଭଲ ହୋଇପାରିଛନ୍ତି।
ଦେଖନ୍ତୁ, ଶହୀଦ ଭଗତ ସେନା ବିଗତ 5 ବର୍ଷ ଧରି ସମାଜରେ ଏହିପରି ଅବହେଳିତ ଲୋକମାନଙ୍କୁ ସେବା ଯୋଗାଇ ଆସୁଛି। ସେଥିମଧ୍ୟରୁ ଏଇ ଯେଉଁ କେସ୍ କଥା ଆପଣ କହୁଛନ୍ତି, ପପୁ ବର୍ମନର କଥା, ପାଖାପାଖି ଦେଢ଼ ବର୍ଷ ତଳେ ସେ ଆମ ସହିତ ଆମ ସଂସ୍ପର୍ଶରେ ଆସିଥିଲେ। ତାଙ୍କର ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତ କିଡ଼ନୀ ଯେଉଁ ଆପଣଙ୍କର ଅସ୍ତ୍ରୋପଚାର, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଏହା ବହୁତ ବ୍ୟୟବହୁଳ। ସେଥିପାଇଁ ସେ ଲୋକଟିର ଏତେ ଆର୍ଥିକ ସକ୍ଷମ ନଥିଲା ଯିଏକି କିଡ଼ନୀ ପ୍ରତିରୋପଣ କରିପାରିବ। ଯାହା ହଉ, ଭଗବାନଙ୍କ ଇଚ୍ଛା, ଆମ ସଂସ୍ପର୍ଶରେ ଆସିଲା ପରେ ଆମର ପ୍ରୟାସ ଥିଲା କିପରି ପପୁକୁ ଆମେ ସୁସ୍ଥ କରିବୁ। ଆଉ ଭଗବାନ ଜଗନ୍ନାଥଙ୍କର କୃପାରୁ ତାଙ୍କ ଧର୍ମପତ୍ନୀଙ୍କର ମଧ୍ୟ କିଡ଼ନୀ ମ୍ୟାଚ୍ ହେଉଥିଲା, ଯେଉଁଥିପାଇଁ ତାଙ୍କ ଧର୍ମପତ୍ନୀଙ୍କର କିଡ଼ନୀ ପ୍ରତିରୋପଣ ହୋଇପାରିଲା ପପୁଙ୍କ ଶରୀରରେ। ଏସବୁ ପ୍ରକ୍ରିୟା ପାଖାପାଖି ଦେଢ଼ ବର୍ଷ ହେଲା ଚାଲିଥିଲା। ଡକ୍ଟର ଟାଇମ୍ ଦେଇଥିଲେ। ଶେଷରେ ସେ ଅପରେସନ୍ ଅସ୍ତ୍ରୋପଚାର ସଫଳ ହେଲା ଏବଂ ପପୁ ଏବଂ ତାଙ୍କ ଧର୍ମପତ୍ନୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଆପଣଙ୍କ ଯେଉଁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କରୁଛନ୍ତି, ସେଇଟା ବହୁତ ସେବାମୂଳକ କାର୍ଯ୍ୟ କରୁଛନ୍ତି ଭଦ୍ରକ ଜିଲ୍ଲାରେ। ତ ଆଗାମୀ ଦିନରେ ଆପଣ କ'ଣ ଏମିତି ଆଉ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଯେଉଁ କ୍ରାନ୍ତିକାରୀଙ୍କ ନାଁରେ ଏ ସଂଗଠନ ଆମେ ଗଢ଼ିଥିଲୁ, ସେ କ୍ରାନ୍ତିକାରୀ ଥିଲେ ଯୁଗାନ୍ତ ପୁରୁଷ, ମହାନ କ୍ରାନ୍ତିକାରୀ, ଭାରତ ମାତାର ସପୁତ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ଏ ସଂଗଠନ ଗଢ଼ି ଉଠିଥିଲା। ଆପଣ ଦେଖିଥିବେ, ଭଦ୍ରକରେ ସବୁବେଳେ କୌଣସି ନା କୌଣସି ବିପଦ ଆସିଲେ ସବୁବେଳେ ଶହୀଦ ଭଗତ ସେନାର କାର୍ଯ୍ୟକର୍ତ୍ତାମାନେ ଆଗେ ଛିଡ଼ା ହୋଇଥାନ୍ତି। ଏଇଭଳି ଆମେ ଆଗକୁ ମଧ୍ୟ ଭବିଷ୍ୟତରେ କାର୍ଯ୍ୟ ଜାରି ରଖିବୁ, ସେବା କାର୍ଯ୍ୟ ଯୋଗାଇ ଦେବୁ ଲୋକମାନଙ୍କ ନିକଟରେ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।